ତ ସାଙ୍ଗମାନେ, ଆପଣମାନେ କମେଣ୍ଟ ଢେର ସାରା ଦେଇଛନ୍ତି କି ପୋଲିସ କେସ୍ କରନ୍ତୁ, ପୋଲିସ ଷ୍ଟେସନ ଯାଆନ୍ତୁ, ତାକୁ ଥାନାରେ ପୁରାନ୍ତୁ, ପୁରେଇଲା ପରେ ସେ ସେଇଠି ମାଡ଼ଛାଟ ଖାଇଲେ ସାବାଡ଼ ହେବ, ନହେଲେ ସରପଞ୍ଚକୁ ବସାଅ, ଗାଁ ଲୋକକୁ ବସାଅ, ତ ଏଠି କଥା ପକାଅ, କେସ୍ ଗୋଟେ ଫଇସଲା କର। ଏମିତି କେତେ ଦିନ ମାଡ଼ ଛାଟ ଖାଇକି ସେଠି ପଡ଼ିକି ରହିଥିବ? ଆପଣମାନେ ବହୁତ ସାରା କମେଣ୍ଟ ମୋ ସପକ୍ଷରେ ଦେଇଛନ୍ତି, ମୋତେ ଭଲ ପାଆନ୍ତି, ମୋ ଦୁଃଖଟାକୁ ବୁଝିଛନ୍ତି ବୋଲି ଆଜି ମୋତେ ଏତେ ସପୋର୍ଟ କରୁଛନ୍ତି। କାହିଁକି ନା ଯେ ଦୁଃଖ କଷ୍ଟ ଯିଏ ବୁଝିଥିବ ନା, ସିଏ ହିଁ ବୁଝିପାରିବ କଷ୍ଟ ଦୁଃଖ କ'ଣ। ଆପଣମାନେ ହାତ ଦେଖୁଥିବେ, ଚୁଡ଼ି ଫୁଡ଼ି କିଛି ଥିଲାନି। କାଲି କ'ଣ ଥିଲା, ପଟେ ଦୁଇ ପଟ ଚୁଡ଼ି ପିନ୍ଧିଛି ଇଆଡ଼ୁ ସିଆଡ଼ୁ। ଆଉ ବଜାର ଗଲେ ସିନା ଧଳା ଶଙ୍ଖା ନାଲି ଶଙ୍ଖା ଆଣିଲେ ପିନ୍ଧିବି, ହେଲେ ପିନ୍ଧିଦେବି ମନ ହେଉନି। ଖାଲି ଗୋଟେ ମନକୁ ବୁଝେଇବା ପାଇଁ ଆପଣମାନେ ଢେର ସାରା କମେଣ୍ଟ ଦେଉଛନ୍ତି କି ସିନ୍ଦୁର ପିନ୍ଧାନ୍ତୁ, ଚୁଡ଼ି ଲଗାନ୍ତୁ, ଠାକୁର ପୂଜା କରନ୍ତୁ, ରାଗ ଅଭିମାନ କାହିଁକି କରୁଛନ୍ତି ଆଉ ଏ କହୁଛନ୍ତି। କିନ୍ତୁ ମୁଁ ଠାକୁର ପୂଜା ଏପର୍ଯ୍ୟନ୍ତ କରୁନି, କାହିଁକିନା ଠାକୁରଙ୍କ ଉପରେ ବି ମୁଁ ରାଗି ଯାଇଛି। କହିଲି, ମୋତେ ଜୀବନ ସାରା ଦୁଃଖ କଷ୍ଟ କାହିଁକି ଭଗବାନ ଦେଉଛୁ? ଝିଅ ବେଳେ ଯେତେ ଦୁଃଖ କଷ୍ଟ ଥିଲା କରିଥିଲି, ଭାବିଥିଲି ବାହା ହେଲେ ଭଲ ଶାଶୁଘର ସ୍ୱାମୀ ଭଲ ପାଇବି, ତ ଏତେ ଦୁଃଖ କଷ୍ଟ ମୋ ଜୀବନରେ ଆସିବନି, ନିଶ୍ଚିତ ଟିକେ ସୁଖ ପାଇବି। ତ ବାପ ଘରେ କ'ଣ ଦୁଃଖ ଥିଲା ଆମର, ପର ଘରେ ମୂଲ ନାଗୁଛୁ, ତ ଖାଇବା ପିଇବା ପିନ୍ଧିବା ନାଇବାରେ ଆମେ ସବୁଟା ମାନେ ଖୁସି ପାଇପାରି ନଥିଲୁ। ଯେତିକିଟା ନିହାତି ଦରକାର ଆମକୁ ମିଳୁଥିଲା, ଆମେ ଯାହା ଚାହିଁଲେ ବି ଆମେ ପାଇପାରୁନଥିଲୁ। ଶାଶୁ ଘରେ ଭାବିଥିଲୁ ଆମକୁ ତ କିଛି ନା କିଛି ଖୁସି ମିଳିବ, କିନ୍ତୁ ତାଠୁ ପଳେଇଗଲା, ତାଠୁ ଆହୁରି ସାତ ପର ହେଇଗଲା। ଦୁଃଖ କହିତେ ଗଲେ ଆହୁରି ଅଧିକ ଲଦା ହେଇଗଲା। ସେଠି ତ ଯାଇ କିଛି ମିଳୁଥିଲା, ଏଠି ମୂଳରୁ କିଛି ମିଳିଲାନି। ସେଇ ବାପଘର ହାତ ଟେକାକୁ ଅନେଇକି ଏ ପର୍ଯ୍ୟନ୍ତ ମୁଁ ଅଛି। ତ ଏଇଆ ହେଉଛି ସାଙ୍ଗମାନେ ପରିସ୍ଥିତି। ଆଉ ପୋଲିସ୍ ଷ୍ଟେସନ୍ କାହିଁକି ଯାଉନାହିଁ, କେସ୍ କରୁନି ଆପଣମାନେ ଭାବୁଛନ୍ତି। ଗୋଟେ କଥା କୁହନ୍ତୁ, ପୋଲିସ୍ ପାଖକୁ ଯିବା ପାଇଁ ମୋର ବି ଇଚ୍ଛା ଅଛି କି ମୋ ନିଜ ସାନ ବାପ ଗୋଟେ, ଆମ ବନ୍ଧୁବାନ୍ଧବର ସାନ ବାପ, ମୁଁ ତାଙ୍କୁ ବି ପଚାରିକି ବୁଝିଥିଲି। କହିଲି, ପୋଲିସ ନେଇକି ୟାଙ୍କୁ କିଛି ଫାଇଦା ନାହିଁ, ତୁ ଦିନେ ନା ଦିନେ ତାରି ପାଖରେ ହିଁ ରହିବୁ ନା, ସେଇଠି ହିଁ ସଂସାର କରିବୁ ନା, କାହିଁକି ବଦନାମ ହବୁ? ଗାଁ ସାହି ପଡ଼ିଶା, ଏଇ ଦେଖ ତା ସ୍ତ୍ରୀ ପୋଲିସ ଥାନାରେ ପୁରେଇଥିଲେ, କେସ୍ କରିଥିଲା, ପୁଣି ଦେଖ ସେଇ ଶାଶୁ ଘରେ ରହିଛି, ସେଇ ସ୍ୱାମୀ ପାଖରେ ରହିଛି, ବଦନାମ ହବୁ। ତାପରେ ଆଜିକାଲି ପୋଲିସ ବି ରଖୁନାହାନ୍ତି, ଗୋଟେ ଦିନ ବି ନେଇକି ରଖିବେନି। ହାତ ଗେଞ୍ଜା ଦେବୁ, ପଇସା ପତ୍ର ଦେବୁ, ନେବେ ନେଇକି ଅଧଘଣ୍ଟେ 2 ଘଣ୍ଟା ଯିବନି, ଛାଡ଼ିଦେବେ। ସିଏ ଆଜି ତୋ ଉପରେ ରାଗ ରଖିବ, ଆଜି ଯେତିକି ମାରୁଥିଲା ଅଧିକ ମାରିବ, କି ଆଜି ମାରୁ ମାରୁ ମାରିଦେବ, କ'ଣ ହେବ ଗ୍ୟାରେଣ୍ଟି ଅଛି ନା? କିଛି ବି ଗ୍ୟାରେଣ୍ଟି ନାହିଁ। କ'ଣ ଦରକାର ତୁ ଏ ପୋଲିସ ଥାନା କେସ୍ରେ ପଶନା। ତା ଭିତରେ ସାଙ୍ଗମାନେ, ଆମ ଘର ବି ସେମିତି ଏତେ ଷ୍ଟ୍ରଙ୍ଗ ନୁହନ୍ତି। ଆମର କେବଳ ଖଟିବେ, ଖାଇବେ, କାମ କରିବେ, ଖାଇବେ। ନିଶା ପାଣି, ଥାନା, ପୋଲିସ, ମାଡ଼ ଫୌଜଦାରୀ ଏସବୁ ବିଷୟରେ ସେମାନେ କିଛି ବି ଏସବୁ ବିଷୟରେ ଜାଣିନାହାନ୍ତି। ତାଙ୍କୁ ଖଟିବା ଖାଇବା ଛଡ଼ା ସେମାନେ ଆଉ କିଛି ଜାଣିନାହାନ୍ତି। ଆମର ତ ପୁରା ନିରୀହ ପରିବାର। ଇଏ ଏଠି ବି ସେମିତିଆ କେଉଁ ଲୋକ ବି ହେଉନାହାନ୍ତି, ଏଇ ଜଣେ ହିଁ ଲୋକ। ଗୋଟେ କଥା କହୁଛି ସାଙ୍ଗମାନେ, ଇଏ ଯଦି ଠିକ୍ରେ ରହିବେ, ମୋର ଦୁଃଖ କ'ଣ କଷ୍ଟ କ'ଣ କିଛି ରହିବନି। ଖଟିକି ତୁମେ ଆମକୁ ବେଶୀ ନଦିଅ, ମାସକୁ 5000 ଟଙ୍କା ଦେଲେ ବି ଆମେ ମାଛ ଆରାମରେ ଖାଇକି ରହିପାରିବୁ। କିନ୍ତୁ ମାସକୁ 1000 ଟଙ୍କା ଦେବା ବି ତୁମ ଇଏ ହେଉନି। ଯେଉଁ 4 ମାସ 6 ମାସର ଯେଉଁ ଚାରି ଛଅଟା କାମ ମିଳିଲା, ନିଜ ଖର୍ଚ୍ଚ ନିଜେ ମେଣ୍ଟେଇଲ। ଆଗରୁ ତ ଆଗ କଷ୍ଟ କହିଲେ ଆପଣମାନଙ୍କ ଆଖିରେ ଲୁହ ରହିବନି, କାହିଁକିନା ମୁଁ ସିନା ଏଇ ୟୁଟ୍ୟୁବରୁ ଧର 2 ବର୍ଷ 3 ବର୍ଷ ହେବ କମଉଛି, ପରିବାର ପୋଷୁଛି। ଆଗରୁ ବହୁତ କଷ୍ଟ, ଉପାସ ରହିଛୁ, ଖାଇତେ ପିଇତେ ପାଇନୁ, ବହୁତ ଦୁଃଖ। ଆଗରୁ କହିଲେ ମନର କଷ୍ଟଟା କିଏ ବା ଜାଣିବ। ଆଉ ସିନ୍ଦୁର ତ ମୁଁ ଏଇ ରାଗରୁ ହିଁ ଠାକୁରଙ୍କ ଉପରେ ଅଭିମାନ କରିକି ହିଁ ଠାକୁର ପୂଜା କରୁନି। ସିନ୍ଦୁର ନ ପିନ୍ଧିବାର କାରଣ, ଯାହା ପାଇଁ ସିନ୍ଦୁର ପିନ୍ଧୁଛି, ଶଙ୍ଖା ପିନ୍ଧୁଛି, ସିଏ ତ ପିଟିକି ଏଇ ଅଣ୍ଠିଟାକୁ ପୁରା ଫୁଲେଇ ଦେଇଛନ୍ତି, ଏ ପର୍ଯ୍ୟନ୍ତ ବିନ୍ଧା ଛିଟିକା କରୁଛି। ପିଟିକି ଜାଣି ଶୁଣିକି ତୁ ରାଣ୍ଡ ହେଇଯା, କାହିଁକି ଚୁଡ଼ି ପିନ୍ଧିବୁ କହିକି ପିଟିକି ଭାଙ୍ଗି ଦେଉଛନ୍ତି। ଏଇ ସେଇ ଡାଙ୍ଗ ରଖିଛି, ଇଏ ଦେଖିପାରୁଥିବେ, ସେଇ ହେଲା ଅମରି, ଦେଖିପାରୁଛନ୍ତି? ଏଇ ଅମରି ମୋ ଉପରେ ଛିଡ଼େଇ ଦେଇଛନ୍ତି ସେଦିନ। ଏଇ ଅମରିର ପିଟା ସେ ମାନେ ଭିଡ଼ିଓ ଯଦି ଅଛି ଟିକେ ପକେଇମି, ଆପଣମାନେ ଦେଖିଲେ ବି ଆପଣମାନଙ୍କ ମାନେ ଆହୁରି ବି ରାଗ ହେବ, ଅଧିକ ରାଗ ହେବ। ସେ ଭିଡ଼ିଓ କିଏ କହୁଛି ପକାଅ, କିଏ କହୁଛନ୍ତି ପକାଅନି, କ'ଣ କରିବି ମୁଁ ବି ଠିକ୍ସେ ବୁଝି ବି ପାରୁନି। ପିଟିକି ଫଟେଇ ଦେଇଗଲେ, ଜଙ୍ଘ ଫଙ୍ଗ ବଥା, ଦେହ ହାତ ଏତେ ଜୋର ବଥା, ବିନ୍ଧା ଛିଟିକା ଟିକେ କମିଛି, ଏବେ ଟିକେ ଜଷ୍ଟ କମିଛି, କିନ୍ତୁ ମାନେ ସବୁ କମିନି। ଆଉ ମନର ଦର ମାନେ ଇଏଟା ଯାଉନାହିଁ ତ। ଦେହରୁ ସିନା ବଥା କମିଯିବ, ମନର କଷ୍ଟଟା କ'ଣ କମିଯାଉଛି ନା? ବର୍ଷେ 6 ମାସକ ଥରେ ଥରେ ତୁମ ମୁଣ୍ଡକୁ ଉଠୁଛି, ଏଇଭଳିଆ କରୁଛ।
କେତେ ବି ମୁଁ ଗୋଟେ ଲୋକ ସହିବି? ସବୁଆଡ଼ୁ ଚିନ୍ତା କରିକି ମାଣ୍ଡି ଯାକି ସିନା ସହିଯାଉଛି ଛୁଆ ଦୁଇଟାଙ୍କ ମୁହଁକୁ ଅନେଇକି। ହେ ମୋର ଆଉ ଭରସା, ସାହା ଭରସା ନାହାନ୍ତି। ବାପ ଘର ତ ସେମିତିଆ ସୁବିଧା ନାହିଁ, ଆଉ ଶାଶୁଘର ତ ପରିସ୍ଥିତି ଆହୁରି କାହିଁରେ କ'ଣ। ମୁଁ କୁଆଡ଼େ ବା ଯିମି, କେଉଁଠି ଗୋଡ଼ କାଢ଼ିମି? ଆଜି ଛୁଆମାନଙ୍କର ଯଦି କିଛି କ୍ଷତି ହେଇଯାଏ, ମୋର କ୍ଷତି ହେଇଯାଉ, ମୁଁ ସହିମି, କିନ୍ତୁ ମୁଁ ଗୋଡ଼ କାଢ଼ିକି ମୋ ଛୁଆଙ୍କୁ ନେଇକି ବାହାରକୁ ଯାଇଥିବି, ଆଜି କୁଆଡ଼େ କିଛି କ୍ଷତି ହେଇଯିବ ତ ଆହୁରି ବଦନାମ, ଆହୁରି କହିଲେ କଷଣ ନ ସରେ। ସେଥିପାଇଁ ବି ବାହାରକୁ ଗୋଡ଼ କାଢ଼ି ପାରୁନି। ଏଇଠି ପଡ଼ିକି ମାଣ୍ଡି ଜାକି ହେଇକି ପଡ଼ିଛି। ଯାହା ପାଇଁ ସିନ୍ଦୁର ପିନ୍ଧିବି, ଶଙ୍ଖା ପିନ୍ଧିବି, ସିଏ ତ ନିଜେ ନିଜେ ମାରିକି ଏଇଭଳିଆ ଅବସ୍ଥା କରୁଛି। ତଥାପି ମନକୁ ଆହୁରି ବୁଝେଇ ଦେଇକି ଗୋଟେ ଟିକିଲିଟେ ପିନ୍ଧିନି, ଚୁଡ଼ି ଦୁଇପଟ ଯାହା ଥିଲା ପିନ୍ଧିଥିନି। କିଏ କହୁଛନ୍ତି ସାବିତ୍ରୀ ବ୍ରତ କର, କିଏ କହୁଛି କରନି। କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ଆଉ କାହା ମାନେ ଆୟୁଷ ପାଇଁ ସାବିତ୍ରୀ ବ୍ରତ କରିବି? ଯାହାର ଆୟୁଷ ତ ମୁଁ ଇଏ ନେଇକି ସାବିତ୍ରୀ ବ୍ରତ କରିବି, ସିଏ ତ ମୋ ଜୀବନ ନେବା ପାଇଁ ବି ପଛଉନି। ମାରୁ ମାରୁ କେତେବେଳେ ମାରିଦେବ ବି କହିହେବନି। ସେତେବେଳେ ନିଶା ବେଳେ କିଏ କାହାକୁ ଚିହ୍ନୁଛି ନା ଜାଣୁଛି? କେଉଁଠି କ'ଣ ଟିକେ ବାଜିଗଲେ ସରିଗଲା। ଆଉ ତାପରେ ଯେତେ ଗୋଡ଼ ହାତ ଧୋଇଲେ, ଖୋଜିଲେ, କାନ୍ଦିଲେ, ବୋବେଇଲେ କ'ଣ ହେବ? କିଛି ନଥାଏ ସେତେବେଳେ। ଆଉ ତା ପାଇଁ ମୁଁ କ'ଣ ସାବିତ୍ରୀ ବ୍ରତ କରିବି, କ'ଣ ନାହିଁ, ଏପର୍ଯ୍ୟନ୍ତ କିଛି ଠିକ୍ କରିନି। ବାପ ଘରେ ସିନା ଜିନିଷପତ୍ର ଦେଇଛନ୍ତି, ଆପଣମାନେ ଦେଖିଛନ୍ତି। ଯଦି ବି କରେ, ଜିନିଷପତ୍ର କିଣାକିଣି କରତେ, ଫଳମୂଳ ଆଣତେ ଯାଏ ତ ତାହେଲେ ଶଙ୍ଖା, ନାଲି ଶଙ୍ଖା, ଧଳା ଶଙ୍ଖା ଆଣିବି, ପିନ୍ଧିବି, ନହେଲେ ନାହିଁ। ଦେଖିପାରୁଥିବେ, ଏଇ ହାତ ଦେଖିଲା ବେଳକୁ ମୋତେ ଭାରି କଷ୍ଟ ହେଉଛି। ଆହୁରି ତ ମାନେ ଯେଉଁ ଭଳିଆ ଥିଲା, ମୁଁ ଆହୁରି ଯେଉଁ ପଟେ ଦୁଇପଟ କ'ଣ ଚୁଡ଼ି ଥିଲା ଇଆଡ଼ୁ ସିଆଡ଼ୁ ପିନ୍ଧି ଦେଇଛି। ମୁଣ୍ଡ ଟିକେ ଟିକିଲି ଲଗେଇଲି, ଖାଲି ମୁଣ୍ଡ କରିଥିଲି, ସିନ୍ଦୁର ଲଗଉନି। ଯଦି କରିମି ଦେଖିବା, ସେଇଦିନ ଠାକୁର ପୂଜା କରିମି, ସେଇଦିନ ଶଙ୍ଖା ଚୁଡ଼ି ପିନ୍ଧିମି ସାବିତ୍ରୀ ବ୍ରତର, ନହେଲେ ନାହିଁ। ଗୋଟେ ଲୋକ ତ ଏଇଭଳିଆ କଷ୍ଟ ଦେଉଛି, କ'ଣ ବା ମନଟା ଖୁସି ହେବ? ତୁ ସଜବାଜ ହବୁ, ପିନ୍ଧିବୁ, ନାଇବୁ, ହସିବୁ। ବାହିରକୁ ବାହାରତେ ବି ମୋତେ ଖରାପ ଲାଗୁଛି, ନାଜ ମାଡ଼ୁଛି। କ'ଣ ବି କାହାକୁ ଯାଇକି ମୁହଁ ଦେଖେଇବୁ? କହିବେ ସ୍ୱାମୀ ଏଇଭଳିଆ ମାରୁଛି, ଆଉ ଇଏ ଆସିକି ବାହାରେ ଆସିକି ଦାନ୍ତ ଦେଖାଉଛି କି ବସୁଛି। ଗୋଟେ ଖରାପ ଲାଗୁନି ନା? ଭଲ ଲାଗୁନି। ସେଇ ଘର ଭିତରେ ଯାହା ଏପଟ ସେପଟ ହେଉଛି, ଘର ଭିତରେ ରହୁଛି। ଯିଏ ବୁଝିବା ଲୋକ ସେ ବୁଝୁନି। ମୁଁ ଆଉ କ'ଣ କରିପାରିବି ସ୍ତ୍ରୀ ଲୋକଟା ହେଇକି? ମୁଁ ତଥାପି ଯେତିକି ମୋ କର୍ତ୍ତବ୍ୟ ହେଇପାରୁଛି, ମୋ ପରିସ୍ଥିତି ଦେଖିକି ମୁଁ ନିଜେ ନିଜେ ଚେଷ୍ଟା କରିକି ମୋ ଛୁଆମାନଙ୍କ ପାଇଁ କରୁଛି। ଆଉ ବି କ'ଣ କରିପାରିବି? କେଉଁଠି ଏଠି କ'ଣ ପରର ଯଦି ମୂଲ ନଗା ହୁଅନ୍ତା, ମୁଁ ଯାଇକି ବି ପରର ମୂଲ ନାଗିକି ବି ମୋ ଛୁଆଙ୍କୁ ପୋଷନ୍ତି। ତଥାପି ମୁଁ ତୁମକୁ କହୁଛି, ତୁମେ ପଳେଇ ଯାଅ, ଆମକୁ ନଦିଅ କିଛି, କିନ୍ତୁ ଆମକୁ ତୁ ଦୂରେଇକି ରୁହ। ଆମର ଯେଉଁ ଶାଗ ମୁଗ ଖାଇକି, ଆଳୁ ଚକଟା ଖାଇକି ଆମେ ଶାନ୍ତିରେ ରହିମୁ, ତୁମେ ଏଠୁ ଦୂରେଇ ଯାଅ। ଏଇଠି ରହିକି ଯେଉଁ ଥିବ ଥିବ ମାଡ଼ ଛାଟ ଦେଉଛ, ମୋତେ ଇଞ୍ଜୋଡ଼ କରୁଛ। ମୁଁ ସିନା ଉଠିଲେ ମୋ ଛୁଆଙ୍କୁ ଗଣ୍ଡେ ରାନ୍ଧିକି ଖାଇବାକୁ ଦେମି। ମୁଁ ଯଦି ଉଠି ନ ବସିପାରିବି, ମୋ ଛୁଆଙ୍କୁ କେମିତି ଖାଇବାକୁ ଦେବି? ମୋ ଛୁଆଙ୍କୁ କେମିତି ମଣିଷ କରିବି? ଏଇଆ ହେଉଛି ସାଙ୍ଗମାନେ ପରିସ୍ଥିତି। ଆଉ ପୋଲିସ୍ ଷ୍ଟେସନ୍ ଯାଉନାହିଁ, କାରଣ ଏଇଆ ସମସ୍ତେ ମନା କରୁଛନ୍ତି, କହୁଛନ୍ତି କିଛି ଲାଭ ନାହିଁ ପୋଲିସ୍ ଷ୍ଟେସନ୍ ଯାଇକି, ଆଉ ପୋଲିସ ବି ସେଭଳିଆ ଲୋକଙ୍କୁ ବି ରଖିବେ ବି ନାହିଁ, ଆଉ ଖାଲି ବେକାରଟାରେ ପଇସା ପତ୍ର ଦେଇ କେସ୍ କରି ବଦନାମ ହବୁ, ହେ ତା ସ୍ତ୍ରୀ କରିଥିଲା, ପୁଣି ଆସି ସେଇଠି ରହିଛି, ବଦନାମ ହେଇକି ବି କିଛି ଲାଭ ନାହିଁ। ସହିଯା, ଆଉ ଏତେ ବର୍ଷ 13 ବର୍ଷ ହେଇଗଲା ସହିଲୁଣୁ, ସହୁଛୁ, ନହେଲେ ଆଉ 5-7 ବର୍ଷ ସହିଯା, ତାପରେ ଦେଖାହବ ଯାହା ହବ ପରିସ୍ଥିତି। ସେଇ ଛୁଆ ହିଁ ବଡ଼ ହେଇଗଲେ ଛୁଆଙ୍କ ସାମ୍ନାରେ ମାଆକୁ କେବେ ବି ହାତ ଉଠେଇ ପାରିବନି, ଆଉ ସେ ଛୁଆ ବି ସହିପାରିବେନି। ସେଇ ତ ଆଗକୁ ଚିନ୍ତା କରିକି ପଡ଼ିଛି, ଏ ଛୁଆଙ୍କୁ ମଣିଷ କରିବା ପାଇଁ ଚେଷ୍ଟା କରୁଛି। ଗୋଟେ ସ୍ତ୍ରୀ ଲୋକ ପାଖରେ ଯଦି ଗୋଟେ ପୁରୁଷ ଲୋକର ସପୋର୍ଟ ନ ରହେ, ସ୍ତ୍ରୀ ଲୋକଟା କ'ଣ କରିବ? ସମସ୍ତଙ୍କୁ ସମସ୍ତଙ୍କର ସପୋର୍ଟ ଦରକାର। ଗୋଟେ ସ୍ତ୍ରୀ ଲୋକକୁ ବି ପୁରୁଷ ଲୋକର ସପୋର୍ଟ ଦରକାର, ଗୋଟେ ପୁରୁଷ ଲୋକକୁ ବି ସ୍ତ୍ରୀ ଲୋକର ସପୋର୍ଟ ଦରକାର। କେହି ଏକଲା କେବେ କେହି କିଛି କରିପାରିବେନି। ଏହା ହେଉଛି ସାଙ୍ଗମାନେ ପରିସ୍ଥିତି। ଆଉ ମାଡ଼ ଭିଡ଼ିଓ ଅଛି, ମାଡ଼ ଭିଡ଼ିଓ ପକଉନାହିଁ, କାହିଁକିନା ଆପଣମାନେ କମେଣ୍ଟର କିଏ କହୁଛି ତ ମନା କରୁଛନ୍ତି, କିଏ ମନା କରୁନାହାନ୍ତି। ଆପଣମାନେ ବି ଦେଖିଲେ ବି ସମ୍ଭାଳି ପାରିବେନି। ମୋ ଜୀବନଟା ତ ଏମିତିଆ ସାଙ୍ଗମାନେ। ଯେଉଁ ବାପା ମା' ବି ଝିଅଟି ଦେଉଛନ୍ତି ନା, ଭଲସେ ଦେଖି ଚାହିଁକି ବୁଝି ସୁଝିକି ତାଙ୍କ ପରିବାର ସେ ମଣିଷ କେମିତିଆ ବୁଝି ସୁଝିକି ଦିଅନ୍ତୁ। ଏଭଳିଆ ଭାଗ୍ୟ କାହାର ନ ହଉ। ଆଉ କୁହନ୍ତି ନା, ସ୍ୱାମୀ ଥାଇକି ବିଧବା ହେଲା ଭଳିଆ ବଞ୍ଚିବାକୁ ପଡ଼ୁଛି। ସେ ସ୍ତ୍ରୀ ମନର କ'ଣ ବିତୁଥିବ, ତା ଦେହର ଯାହା ତ ଦୁର୍ବଳ, ମୋତେ କହୁଛି ପା ଦୁର୍ବଳ ଲାଗୁଛି, ମୁଁ ଉଠି ବସି ପାରୁନି। ମନର ଦୁର୍ବଳତା ତ ଆହୁରି ଦେହର ଦୁର୍ବଳତା ଯାହା, ଆଉ ତାପରେ କ'ଣ ବିତୁଥିବ ସେ ଜାଣୁଥିବ। ଯିଏ ବି ଗୋଟେ ଝିଅ ଦେଉଛି ନା, ଭଲସେ ବୁଝି ସୁଝିକି ଦିଅ, ଯେମିତିଆ ତୁମ ଝିଅ ସାରା ଜୀବନ ଖୁସିରେ ରହିବ। ବରଙ୍ଗ କିଛି ନଥାଉ, କୋଠା ବାଟି ଜାଗା ବାଡ଼ି ନଥାଉ, ଗଣ୍ଡେ ଖାଇତେ ଦେଇକି ପିନ୍ଧିତେ ଦେଇକି ଲୋକଙ୍କ ସାମ୍ନାରେ ସମ୍ମାନ ଦେଉଥିବ, ସେ ବି ସମ୍ମାନ ଦେଉଥିବ, ସବୁବେଳେ ସ୍ତ୍ରୀକି ଭଲ ପାଇବା, ସ୍ନେହ ଶ୍ରଦ୍ଧା ଦେଉଥିବ। ଏଇଭଳିଆ ଲୋକଙ୍କୁ ଦିଅନି। ସମ୍ମାନ ତ ଦେବନି, ସ୍ନେହ ଶ୍ରଦ୍ଧା ଭଲ ପାଇବାର ନାଁ ନାହିଁ, ଦିନ ରାତି ଭାଷା ଗାଳି ମାଡ଼, ବାପ ମା ସାତ ଗୋଷ୍ଠୀ ନେଇକି ଉଦ୍ଧାର କରିଦେଉଥିବ। ସେଇଭଳିଆ ମଣିଷକୁ କେବେ ବି ଝିଅ ଟେକ ନେଇ। ତ ସବୁ ବାପା ମାଆଙ୍କୁ ମୋର ଅନୁରୋଧ, ମୋ ଭାଗ୍ୟ ତ ଯାହା ହେଇଯାଇଛି, ମୁଁ ଚାହୁଁନି ଆଉ କେଉଁ ଝିଅ ଭାଗ୍ୟ ହଉ। ଭଗବାନଙ୍କୁ ତ ମୁଁ ଡାକିକି ବଞ୍ଚି ଯାଉଛି, ସହିଯାଉଛି, କିନ୍ତୁ ସେ ଝିଅ ସହିବ ବୋଲି କିଛି ମାନେ ଗ୍ୟାରେଣ୍ଟି ନାହିଁ। ମୁଁ ମୋ ବାପା ମାଆଙ୍କର ଦୁଃଖ ଜୀବନ ସାରା ଦେଖି ଆସିଛି। ପ୍ରଥମରୁ ଦେଖିଛି ମୋ ବାପା କେତେ କଷ୍ଟ କରିକି ଆମକୁ ବଡ଼ କରିଛନ୍ତି। ସେଥିପାଇଁ ମୁଁ ସେଇ କଷ୍ଟଟାକୁ ଚିନ୍ତା କରିକି, ମୁଁ ଗୋଟେ ଦୁଃଖୀ ଘରୁ ବଡ଼ ହେଇଛି ବୋଲି ଗୋଡ଼ କାଢ଼ି କିଛି ବି କରିପାରିନି ନାହିଁ କି 10 ବର୍ଷ ତଳେ କରିପାରିନି ନାହିଁ କି ଆଜି 13 ବର୍ଷ ଯାଏଁ ସଂସାର କାଟୁଛି, ଆଜି ବି କିଛି ମୁଁ କରିପାରୁନି। ଲୋକମାନେ ବହୁତ କିଛି କରିଦେଉଛନ୍ତି। ମାସେ ଯାଉନି ବାହାଘରକୁ, ଯଦି ମଣିଷ ଦେଖୁଛନ୍ତି ଏଇଭଳିଆ ଠିକ୍ଠାକ୍ ନାହିଁ, କିଏ କୁଆଡ଼େ ପଳେଇ ଯାଉଛନ୍ତି କି ବାପ ଘରେ ଯାଇକି ରହୁଛନ୍ତି। କିନ୍ତୁ ସେତେବେଳେ ବି ମୁଁ କିଛି କରିନି, ଏବେ ବି ମୁଁ କିଛି କରିପାରିବିନି। ଆଉ ଅତିରିକ୍ତ ହେଲେ ମୁଁ କହିପାରୁନି କ'ଣ କରିବି କି କ'ଣ ନାହିଁ। ସମୟକୁ ଅପେକ୍ଷା କର, କାହିଁକିନା ମୋର ଅପଡ଼େଟ୍ ମୁଁ ସବୁବେଳେ ତ ଆପଣମାନଙ୍କୁ ଦେଉଛି। ଯାହା ବି ଯେତେବେଳେ ଅଛି ନିଶ୍ଚିତ କହିବି। ଯଦି ବି ମୁଁ ଆଗକୁ କିଛି କରେ, ନିଶ୍ଚିତ ଆପଣମାନଙ୍କୁ କହିବି। ମୋ ଦୁଃଖର ସୁଖର ସାଥୀ ଆପଣମାନେ, ମୋ ଭଲ ମନ୍ଦ ଆପଣମାନେ ଜାଣିଛନ୍ତି। ମୁଁ କେଉଁଟା କେବେ ଲୁଚେନି। ଆଉ ମୁଁ କହିଦେଲେ ବି ମୋ ମନଟା ହାଲକା ଲାଗିବ, ଭିତରେ ରଖିଲେ ଗୋଳେଇ ଘାଣ୍ଟି ହେବି। ସେଇଥିପାଇଁ ସାଙ୍ଗମାନେ, ଆଉ କିଛି ନୁହଁ। ମୋର ତ ଅବସ୍ଥା ଦେଖିକି ଜାଣିପାରୁଥିବେ, ମୁଁ ଆଉ ବେଶୀ ଆଉ କ'ଣ କହିବି। ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଖାଇବା ପିଇବା ନାହିଁ, ଦେହ ଦୁର୍ବଳ, ଆଉ ଠିକ୍ସେ ବି ଇଚ୍ଛା ହେଉନି। ଦିନର କେଉଁଠି ବକ୍ତେ ଦୁଇ ବକ୍ତ ଖାଇନେ ଖାଉଛି, ନହେଲେ ନାହିଁ। ଛୁଆଙ୍କୁ ଯାହା ପାରୁଛି ଗଣ୍ଡେ ଦେଉଛି। ପରିବାପତ୍ର କିଛି ବି ଆଣିନାହିଁ। ଯଦି ଫଳମୂଳ ଆଣିତେ ଯାଏ ପରିବା ଆଣିବି। ଏଇନେ ଖାଲି ସେଇ ଆଳୁ ଭର୍ତ୍ତା କରିଦେଉଛି, ଡାଲି କରିଦେଉଛି, ସେ ଗଣ୍ଡେ ଖାଉଥାଅ। ଦେଖିବା କ'ଣ ହେଉଛି, ଆଉ କ'ଣ କହିବି। ନମସ୍କାର, ଜୟ ଜଗନ୍ନାଥ। ବେଶୀ ବଡ଼ ଭିଡ଼ିଓଟେ କରୁନି, ବ୍ଲଗ୍ ଭିଡ଼ିଓ ବି କିଛି ବି ଏମିତି କରୁନି। ଯାହା ବି ଅଛି ଭିଡ଼ିଓ ଏଡ଼ିଟିଂ କରିକି ଆଗକୁ ଛାଡ଼ିବି। ଚାଲନ୍ତୁ।